କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ, ହାତ ବାନ୍ଧି ବସିଛି ପୋଲିସ। ବ୍ୟାସନଗର ସହରସ୍ଥିତ ଗୋପବନ୍ଧୁ ଛକରେ ଜଣେ ଯୁବକକୁ ଜଣେ ମହିଳା ଓ ଦୁଇ ଜଣ ଯୁବକ ମିଳିତ ଭାବେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଫଳରେ ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକଙ୍କ ଆଖି ଗୁରୁତର ନଷ୍ଟ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ଯୁବକ ଜଣକ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ଏବଂ ପରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ରଥ ରାଉତ।
ଘର?
ପରମାନନ୍ଦପୁର।
କ'ଣ ହେଇଛି ଘଟଣାଟା କହିଲେ?
ଘଟଣା କ'ଣ, ମୁଁ ତ ସପିଂ ମଲ୍ରେ ଆସି ଠିଆ ହେଇଛି, ମେଡ଼ିସିନ ପାଇଁ ଆସିଥିଲି।
କୋଉ shopping mall?
City Life shopping mall ଠିଆ ହେଇଥିଲି। ମୋତେ ମାରିଦେବା ଉଦ୍ୟତ ପୁରା ଆସିଥିଲେ ମାରିଦେବା ପାଇଁ। ମୁଁ ଦୌଡ଼ି ପଳେଇଥିଲି, ମୋତେ ଗୋଟେ ପିଲା ଧରିଦେଲା। ମୁଁ ସେ ପିଲାକୁ ଜାଣିନାହିଁ, ଧରିଦେଲା ମୋ ବେକକୁ ଯଦି ମୋତେ ଚାବିରେ ପୁରା ଏ ଯେଉଁ ଚେନ୍ ଚାବିରେ ପୁରା ବାଡ଼େଇକି ମୋ ଦେହ ହାତ ସବୁ ବଥା ହେଇଯାଇଛି, ମୋ ଆଖି ପତା ଫଟେଇ ଦେଇଛନ୍ତି। ଆଉ ଏଇ ଯେଉଁ ଛାତି, ଏ ଛାତି ମୋର ଏଇଟା ଫୁଲି ଯାଇଛି।
କୋଉଠିଆ ପିଲା ତମେ ଜାଣିଛ?
କାହିଁକି ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ?
ଆମର ଆଗରୁ ଟିକେ ଝଗଡ଼ା ଥିଲା, ସେଇ ଝଗଡ଼ା ପାଇଁ ଆସିକି ବାଡ଼େଇ ଦେଇଛନ୍ତି ଆମକୁ।
ସେମାନଙ୍କ ନାଁ କ'ଣ?
ତାଙ୍କ ମାତା ରାଉତ, ମାତା ରାଉତ ଆଉ ସେ ପିଲା ଦୁଇଟାଙ୍କ ନାଁ ମୁଁ ଚିହ୍ନି ନାହିଁ।
ତ ଆଗରୁ କ'ଣ ପୂର୍ବ ଶତ୍ରୁତା କିଛି ଥିଲା କି?
ଆଜ୍ଞା, ଟିକେ ଅଳ୍ପ ଥିଲା ଶତ୍ରୁତା। ମୋ ପୁଅକୁ ମାରିବାକୁ ଆସିଥିଲେ, ମୋ ସ୍ତ୍ରୀକି ହାଣି ଦେଇଛନ୍ତି, ଦେଖନ୍ତୁ।
ସୂଚନା ଥାଉ କି କୋରାଇ ବ୍ଲକ ଅନ୍ତର୍ଗତ ରଥ ରାଉତ ଦୀର୍ଘ 4 ବର୍ଷ ପୂର୍ବରୁ ସ୍ତ୍ରୀ ମିତୁଲ ରାଉତଙ୍କୁ ଭଲ ପାଇ ବିବାହ କରିଥିଲେ। ତାଙ୍କର 3 ବର୍ଷର ଗୋଟିଏ ପୁଅ ରହିଛି। କିନ୍ତୁ ରଥ ରାଉତ ଓ ମିତୁଲ ରାଉତଙ୍କ ବିବାହକୁ ଖୁଡ଼ି ମାତା ରାଉତ ବିରୋଧ କରୁଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର କଳହ ସୃଷ୍ଟି ହେଉଥିଲା। ମାତା ରାଉତ ଜଣେ କାଚରା ସାହି ଅଞ୍ଚଳର ବିଜେଡି ଦଳର ୱାର୍ଡ ମେମ୍ବର ହୋଇଥିବାରୁ ନିଜର ଦଳୀୟ ଶକ୍ତି ବଳରେ ରଥ ରାଉତ ଓ ତାଙ୍କ ସ୍ତ୍ରୀ ମିତୁଲ ରାଉତଙ୍କ ଉପରେ ପୂର୍ବରୁ ପ୍ରାୟ 3 ଥରରୁ ଉର୍ଦ୍ଧ୍ୱ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହାକୁ ନେଇ କୋରାଇ ଥାନାରେ ରଥ ରାଉତ ବାରମ୍ବାର ଏତଲା କରିଆସୁଥିଲେ ମଧ୍ୟ କୋରାଇ ପୋଲିସ କୌଣସି ପ୍ରକାର ପଦକ୍ଷେପ ନ ନେଇ ହାତ ବାନ୍ଧି ବସିଛି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ରଥ ରାଉତ ଓ ତାଙ୍କ ସ୍ତ୍ରୀ ମିତୁଲ ରାଉତ।
ଆଜ୍ଞା, ମୋ ସ୍ୱାମୀ ଆସିଥିଲେ ମେଡ଼ିସିନ ନେବା ନାଗି। ତାପରେ ଯାଜପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଥିଲେ।
କୋଉଠିକି ଆସିଥିଲେ?
ଯଦି ଆସିଥିଲେ, ଆଉ ତାଙ୍କ ସହିତ 2 ଜଣ ପିଲା ଆସିଥିଲେ, ମୋ ଭାଇ 2 ଜଣ ସେମାନେ ଆସିଥିଲେ। ସେ ମୋବାଇଲ ବାଗେଇବା ପାଇଁ ଯାଇଥିଲେ। ସିଟି ଲାଇଫ୍ ତଳେ ଗୋଟେ ଅଛି ମୋବାଇଲ ଦୋକାନ, ସେ ସେଇଠି ଥିଲେ। ସେ କହିଲେ ଅଧଘଣ୍ଟେ ପୂର୍ବରୁ ଆମେ ମୋବାଇଲ ବାଗେଇଦେବୁ, ତୁମେ ଯାଅ ମେଡ଼ିସିନ ନେଇକି ଆସିବ। ଏମାନେ ଆସି ଗାଡ଼ି ପାଖରେ ବସିଛନ୍ତି। ସେ ସ୍ତ୍ରୀ ଲୋକ ମାତା ରାଉତ ୟାଙ୍କ ସାନମା, ସେ ପଛଆଡ଼ୁ ଆସିକି ତାକୁ ଗାଡ଼ି ଯେଉଁ ଚେନ୍ରେ ଆଖି ପତାକୁ ବାଡ଼େଇ ଦେଇଛନ୍ତି। ଆଖି ଗୋଟେ ଆଖି ଟୋଟାଲ୍ ତାଙ୍କର ଦେଖାଯାଉନି। ଦେହ ହାତ ମାନେ ବହୁତ ତାଙ୍କର ଖଣ୍ଡିଆ ଖାବରା ହେଇଯାଇଛି। ମାରିଦେବା ନାଗି ବହୁତ ଉଦ୍ୟମ ତାଙ୍କର ଥିଲା। ମୋତେ ମାନେ ଏଇ ମାସ 9 ତାରିଖ ଗୋଟେ କେସ୍ ଆସିଥିଲା, ମାନେ 307 କେସ୍ ହେଲା ପରେ ବି ପୋଲିସ ତାଙ୍କର କିଛି କରିନାହାନ୍ତି। କୋରାଇ ଥାନା ସଦାବେଳେ ତାକୁ ସପୋର୍ଟ କରୁଛନ୍ତି। ମୋ ହାତକୁ ହାଣିଦେଲା ଥରେ, ତାପରେ ମୋ ପୁଅକୁ ବି ଆସିଥିଲା ଗାଡ଼ି ଚଢ଼େଇକି ମାରିଦେବା ନାଗି। ହେଠୁ ଆମକୁ ରଖେଇଦେଲେନି, ମୋ ବାପ ଘରେ ଆସିକି ରହିଲୁ। ଏ ଛୋଟ ଛୁଆଟା, 3 ବର୍ଷର ଛୁଆଟାକୁ ବି ଗାଡ଼ି ଚଢ଼େଇକି ମାରିଦେବା ନାଗି ଉଦ୍ୟମ ଚଲେଇ, ବାରମ୍ବାର ଆମକୁ ମାରିଦେବା ନାଗି ଉଦ୍ୟମ ଚଲାଉଛନ୍ତି। ଆମେ ରହିମୁ କେମିତି? ଏବେ ତ ମୋ ସ୍ୱାମୀର ଆଖି ଗୋଟେ ଦେଖାଯାଉନି। ମୋ ଛୁଆଟାକୁ ମଣିଷ କରିମୁ କେମିତି? ଆମେ ଚଳିମୁ କେମିତି?
ପୂର୍ବ ଶତ୍ରୁତା କ'ଣ ଥିଲା କି?
ପୂର୍ବ ଶତ୍ରୁତା ସେ ମାନେ ଆମେ ହେଟିକି ସେ ଚାହୁଁନାହାନ୍ତି ଆମେ ଟୋଟାଲ୍ ହେଟିକି ଯାଉଁ ବୋଲି।
କୋଉଠି?
ମୋ ଶ୍ୱଶୁର ଘରକୁ। ଆମେ ଭଲ ପାଇକି ବାହା ହେଇଛୁ ବୋଲି ସେ ହେଟିକି ଟୋଟାଲ୍ ଆମକୁ ଭିତରେ ବି ପଶେଇ ଦେଉନାହାନ୍ତି ଘରେ। ଆମେ ଆସି ଆମ ବାପ ଘରେ ରହିଛୁ। ତାଙ୍କ ନାଁରେ ଅଲରେଡ଼ି 3ଟା କେସ୍ ହେଇସାରିଲାଣି। କୋରାଇ ଥାନାକୁ ନେଇକି ଯାଇଥିଲି ଜଣାଇବା ପାଇଁ। କୋରାଇ ଥାନା ବାଲା କିଛି ବି ତାଙ୍କୁ ଇଏ କଲେନି, ମନା କଲେ, କହିଲେ ନା ଆମେ ଏ ବିଷୟରେ କିଛି ଇଏ କରିବୁନି, ତୁମେ ଯାଜପୁର ଥାନାକୁ ନେଇକି ଯାଅ। ଯାଜପୁର ଥାନାରେ ପଡ଼ିଛି ଯେଉଁ ଏଫଆଇଆର୍ ଦିଆହେଇଛି, ଏବେ ପର୍ଯ୍ୟନ୍ତ ବି ସେ କିଛି ବି ତାଙ୍କର ତଦନ୍ତ କରୁନାହାନ୍ତି।
କେତେ ଦିନ ହେଲା ଏଫଆଇଆର ଦେଲେ?
3 ଦିନ ହେଇଗଲାଣି। ଏଇନାକେ ଯାଜପୁର ମେଡ଼ିକାଲ କହୁଛନ୍ତି ଯେ ତୁମେ ଯାଅ କଟକ, ଟୋଟାଲ୍ ବଡ଼ିଟାକୁ ସ୍କାନ୍ କର, ମୁଣ୍ଡଟାକୁ ପୁରା ସ୍କାନ୍ କର। ଆମେ ଏଇନା ଏତେ ପଇସା ଆଣିବୁ କେଉଁଠୁ? ମୋ ସ୍ୱାମୀର ଦେହ ତ ଏମିତି ଖରାପ ହେଲା, ତମେ ବାଡ଼େଇକି ଏମିତି ବାରମ୍ବାର ଆମକୁ ଏମିତି ବାଡ଼େଇକି ଆଘାତ କରୁଛି। ଆମେ ଏଇନା ଯିମୁ ବାହାରକୁ ବାହାରିବା ନାଗି ଆମକୁ ଡର ଲାଗୁଛି। କେମିତି ବାହାରିମୁ? ଏ ଛୋଟ ଛୁଆଟାକୁ କେମିତି ପାଠ ପଢ଼େଇମି, କେମିତି ମଣିଷ କରିକି ରଖିବି? ମୁଁ ଚାହୁଁଛି କେମିତି ମୋତେ ନ୍ୟାୟ ମିଳୁ।
ଫଳରେ ମାତା ରାଉତଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିକି ଗତ 12 ତାରିଖ ଶନିବାର ଦିନ ରଥ ରାଉତ ଯାଜପୁର ରୋଡ଼ ଗୋପବନ୍ଧୁ ଛକକୁ ଔଷଧ କିଣିବାକୁ ଆସିଥିଲେ। ଏହାର ସୁଯୋଗ ନେଇ ମାତା ରାଉତ ଓ ତାଙ୍କର ଦୁଇ ପୁରୁଷ ସହଯୋଗୀ ମିଳିତ ଭାବେ ରଥ ରାଉତଙ୍କୁ ବାଇକ୍ ଗାଡ଼ି ଲୁହା ଚେନ୍ ଦ୍ୱାରା ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ରଥ ରାଉତ ଘଟଣାସ୍ଥଳରେ ଗୁରୁତର ଭାବେ ଆହତ ହୋଇଥିଲେ ବୋଲି କହନ୍ତି ରଥ ରାଉତ। ଘଟଣାକୁ ନେଇ ରଥ ରାଉତ ଯାଜପୁର ରୋଡ଼ ଥାନାରେ ଏକ ଏତଲା କରିଥିଲେ, ଯାହା ସ୍ଥାନୀୟ ଦୋକାନର ସିସିଟିଭି ଫୁଟେଜରେ କଏଦ ହୋଇଛି। କିନ୍ତୁ ଯାଜପୁର ରୋଡ଼ ପୋଲିସ ମଧ୍ୟ ଘଟଣା ବିଷୟରେ କୌଣସି ପଦକ୍ଷେପ ନ ନେଇ ହାତ ବାନ୍ଧି ବସିଛି ବୋଲି କହନ୍ତି ହ୍ୟୁମାନ ରାଇଟ୍ସର କୋରାଇ କୋଅର୍ଡିନେଟର ଜିତୁ ବେହେରା।
ଇଏ ଗତ 10/10/2023ରେ ସିଏ ଯିଏ ତାଙ୍କୁ ବର୍ତ୍ତମାନ ଆକ୍ରମଣ କରିଛନ୍ତି, ତା ପୂର୍ବରୁ ସଂଘବଦ୍ଧ ହେଇ ତାକୁ ଆକ୍ରମଣ କରିଥିଲେ। ସେ ନେଇକି ସେ ଅଭିଯୋଗ କରିଥିଲେ କୋରାଇ ଥାନାରେ। କୋରାଇ ଥାନାରେ ମଧ୍ୟ ବହୁତ ସଙ୍ଗୀନ ଦଫା ଲାଗିଛି, 307 ମଧ୍ୟ ଲାଗିଛି। 307 ଲାଗିଲା ପରେ ତାକୁ ଆରେଷ୍ଟ କରାଗଲା ନାହିଁ, ତାକୁ ଥାନାରୁ ଛାଡ଼ି ଦିଆଗଲା, ଯାହାଫଳରେ ତା'ର ସାହସ ବଢ଼ିଯାଇଛି। ଗତ ଏଇ ପହରଦିନ ସନ୍ଧ୍ୟାବେଳେ ଯେଉଁ ଘଟଣା ଘଟିଛି ଆମର ସିଟି ଲାଇଫ୍ ପାଖରେ, ତାକୁ କୋରାଇ ପୋଲିସ କାହିଁ ତାକୁ ସପୋର୍ଟ କରୁଛି, ଯାହାଦ୍ୱାରା କି ବାରମ୍ବାର ଝଗଡ଼ା କରୁଛି ଏବଂ ତାକୁ ମାରିଦେବା ପାଇଁ ତା ପୁଅକୁ, ତା ସ୍ୱାମୀକି, ତାକୁ ବହୁତ ପ୍ରକାର ବହୁତ ସମୟରେ ସେ ଚେଷ୍ଟା କରିଚାଲିଛି। ତାକୁ କାହିଁକି ଆରେଷ୍ଟ କରାଯାଉନାହିଁ? ସେ ବାରମ୍ବାର କ୍ରାଇମ୍ କରୁଛି, ତାକୁ କାହିଁକି ଆରେଷ୍ଟ କରାଯାଉନାହିଁ? ତାକୁ କିଏ ସପୋର୍ଟ କରୁଛି? କ'ଣ ମତଲବ ତା ସହିତ ଅଛି? ସେ ଜଣେ ଏଇଭଳିଆ ଉତ୍ତ୍ୟକ୍ତ ମହିଳା ଜଣେ, ସେ ତାକୁ ମାନେ ଗୋଟେ ପୁରୁଷକୁ ବିଚ୍ ରାସ୍ତାରେ ବା ସହର ବଜାର ଉପରେ ମାରିଦେବାକୁ ଉଦ୍ୟମ କରୁଛି। ସେ ମାତା ରାଉତ ତାଙ୍କ ନାମ, ସେ ପରମାନନ୍ଦପୁର ତାଙ୍କ ଘର। ଏବଂ ସେ ବର୍ତ୍ତମାନ ବିଜେଡ଼ିର ଅଛନ୍ତି, ଆମର ୱାର୍ଡ଼ ମେମ୍ବର ଅଛନ୍ତି। ଆଉ ସେ କଥା ଆମେ ତ ଯାହା ଶୁଣିବାକୁ ପାଇଛୁ, ଆଉ ତାଙ୍କୁ ରାଜନୀତି ସପୋର୍ଟ ହେଉ କି କ'ଣ ହେଉ ଆମେ ସେ ବିଷୟରେ ଜାଣିନୁ। କିନ୍ତୁ କୋରାଇ ପୋଲିସ କାହିଁକି ତାକୁ ଏଭଳି ଦଫା ଲାଗିଲା ଭିତରେ ତାଙ୍କୁ ଆରେଷ୍ଟ ନ କରିକି ଛାଡ଼ି ଦେଉଛି, ଯାହାଫଳରେ ଆଜି ସେ ପୁନର୍ବାର ଚେଷ୍ଟା କରୁଛି ଜୀବନରୁ ମାରିଦେବା ପାଇଁ। ତାପରେ ତା ସହିତ ତାଙ୍କ ସ୍ୱାମୀ କେହି ନଥିଲେ, ଅଜଣା ବ୍ୟକ୍ତି 2 ଜଣ ଥିଲେ, ସିସିଟିଭିରେ ରେକର୍ଡ଼ ଅଛି। ସେମାନେ କିଏ ଆକ୍ଚୁଆଲି, ଗୁଣ୍ଡା ନା ପଇସା ଖାଇକି ଜୀବନକୁ ସମ୍ପୂର୍ଣ୍ଣ ମାରିଦେବା ପାଇଁ ଆସିଥିଲେ? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସିସିଟିଭିରେ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଆମର ଯାଜପୁର ଥାନା ଯେଉଁ ଆମର ଅଛନ୍ତି IIC ପ୍ରଧାନ ସାର୍, ତାଙ୍କୁ ଦେଖା ମଧ୍ୟ କରିଥିଲି। ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ସିସିଟିଭି ରେକର୍ଡ଼ ଚେକ୍ କରି, ଏବଂ ତାଙ୍କର ଯିଏ ଅଛନ୍ତି SI Mohapatra sir, ସେ ବି ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏ ଘଟଣାକୁ ତୁରନ୍ତ ଆକ୍ସନ୍ ନେବେ ବୋଲି। କିନ୍ତୁ ଗୋଟେ ଦୁଃଖର କଥା, ସିଏ ମୂର୍ଖ ଲୋକ ହେଇଥିବାରୁ ସେ ଏଫଆଇଆର୍ରେ ଯାହା ବୟାନ ଦେଇଛନ୍ତି ସେୟା ସମ୍ପୂର୍ଣ୍ଣ ଲେଖା ହେଇନି ବୋଲି ସିଏ ମୋତେ କହୁଥିଲେ। ଆଉ ସେଥିପାଇଁ ମଧ୍ୟ ମୁଁ ଯାଇକି ତାଙ୍କ ପରାମର୍ଶ ନେଇଥିଲି। ସେ ସିସିଟିଭିର ଯାହା ରେକର୍ଡ଼ିଂ ଥିବ ସେଇ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଏନେଇ ରଥ ରାଉତ ଓ ସ୍ତ୍ରୀ ମିତୁଲ ରାଉତ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଏଯାଏ ପୋଲିସର ନିଷ୍କ୍ରିୟତା ଯୋଗୁଁ ତାଙ୍କୁ ବେଶୀ ମାନସିକ ଦୁଶ୍ଚିନ୍ତା ବଢ଼ାଉଛି ବୋଲି କହନ୍ତି। ନ୍ୟାୟ ପାଇଁ ଏହି ଗରିବ ପରିବାର ବାର ଦ୍ୱାର ହେଉଥିବା ବେଳେ ଅନ୍ୟପଟେ ନିଜର ସୁରକ୍ଷା ପାଇଁ ଡହଳ ବିକଳ ଦୃଶ୍ୟ ତାଙ୍କୁ ମର୍ମାହତ କରିଛି। ଜଣେ ବିଜେଡି ଦଳର ୱାର୍ଡ ମେମ୍ବର ଉପରେ ପୋଲିସ ପଦକ୍ଷେପ ନ ନେବା ଓ ତାଙ୍କୁ ସୁରକ୍ଷା ଦେବା ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ପୋଲିସର ପଦକ୍ଷେପ ଏଭଳି ଜାରି ରହେ, ତେବେ ଆଗାମୀ ଦିନରେ ପୋଲିସ ଉପରୁ ଜନତାଙ୍କ ବିଶ୍ୱାସ ତୁଟିଯିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରି ଏହି ଗରିବ ପରିବାରକୁ ଶୀଘ୍ର ନ୍ୟାୟ ପ୍ରଦାନ କରିବାକୁ ଅଞ୍ଚଳରେ ଦାବି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।